Condo tour.
Condominium tour.
Bye bye. Fifth point ଦେଖିବାକୁ ଯିବା, ଆସନ୍ତୁ ସାଙ୍ଗମାନେ।
How is the condo tour? Hello friends, this is our basement area.
ଅଛି ତାର ଚାବି। ହଁ, ଆମ ସେ ତଳଟା ଆମ।
ମେସିନ୍ ଯୋଉଠି ସବୁ ସ୍ନାକ୍ ରହେ ଏଇଠି ଛୁଆ।
ସେଇଟା ହେଉଛି ଆମର ମେନ୍ ଲବି, ଯେଠି ଟ୍ୟାକ୍ସି ଫ୍ୟାକ୍ସି ଆସିକି ରୁହେ।
ବଡ଼ କଣ୍ଡୋ, ଆମକୁ ବୁଲିବାକୁ ବହୁତ time.
Friends.
Good morning.
Good morning, welcome to Seema's Journey. ତ ଆମେ ଏବେ
ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଆମେ ଭାବିଲୁ ଆପଣଙ୍କ ସହିତ ଗୋଟେ ଗୁଡ୍ ଭିଡ଼ିଓ ସେୟାର କରିବୁ। ସେଇଟା ହେଉଛି ଆମର
Condo tour.
Condominium tour. ଆଉ ସେଇଠି କେମିତି କ'ଣ ହବ, ମାନେ କେମିତି କ'ଣ ଅଛି, ଫ୍ୟାସିଲିଟିଜ୍ କ'ଣ ଅଛି, କେମିତି ଆପଣଙ୍କୁ ସବୁ ଦେଖେଇବୁ।
ସେତି ହଉନି।
ଧନ ବି ଆମ ସାଙ୍ଗରେ କଣ୍ଡୋ ଟୁର୍ କରେଇବ, ବସି ଯାଇଛନ୍ତି ମର୍ଣ୍ଣିଂରୁ ଆମ ସହିତ।
ବାହାରକୁ ଆସିଯାଇଛୁ ଆମେ, ଟିକେ ବୁଲାବୁଲି କରିକି ଦେଖେଇବୁ। ଇଏ କେମିତି ଉଠିଲାଣି ଦେଖନ୍ତୁ। ସବୁ ବୁଲାବୁଲି କରିକି ଆପଣମାନଙ୍କୁ ଆମେ ଦେଖାଉଛୁ ଆମ କଣ୍ଡୋରେ କେଉଁଠି କ'ଣ ସବୁ ଫ୍ୟାସିଲିଟି ଅଛି।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଘରୁ ବାହାରିଲା ପରେ, ମାନେ ଆମ ଗେଟ୍ରୁ ଏଇଠି ସବୁ ବ୍ଲକ୍ ୱାଇଜ୍ ଅଛି, ଯେମିତି 400 ସିରିଜ୍, 500 ସିରିଜ୍ର ସବୁ ଅଛି। ତ ଆମର ବ୍ଲକ୍ ହେଉଛି 468। ଜଷ୍ଟ ମୁଁ ଏବେ ଘରୁ ବାହାରିଲି, ଆପଣ ଦେଖିଲେ। ତେବେ ଯିବା ପରେ ଏସବୁ ଛୋଟ ଛୋଟ ଫାଉଣ୍ଟେନ୍ ସବୁ ଅଛି। ଏଗୁଡ଼ା ସବୁ ଅଲମୋଷ୍ଟ 5-6 ଫ୍ଲୋର୍ର ଅଛି, because ଏଇଠି ଏୟାରପୋର୍ଟ ଟିକେ ନିୟର ବାଇ, ତ ସେଥିପାଇଁ ହାଇ ଫ୍ଲୋର୍ରେ ଘର କରନ୍ତିନି। ଆଉ କ'ଣ କ'ଣ ସବୁ ବେଷ୍ଟ ପାର୍ଟ ଅଛି କଣ୍ଡୋରେ, ମୁଁ ଆପଣଙ୍କୁ ଦେଖାଉଛି। Let's go.
ସେଇଟା ହେଉଛି ଆମର ମେନ୍ ଲବି, ଟ୍ୟାକ୍ସି ଫ୍ୟାକ୍ସି ଆସିକି ରୁହେ। ଏଇଠି ଆମେ କ୍ୟାବ୍ ଫ୍ୟାବ୍ ବୁକ୍ କଲେ ଟ୍ୟାକ୍ସି ଏଠିକି ଆସେ, ଏଇଠି ଆମେ ନେଇକି ଯୁଆଡ଼େ ଯୁଆଡ଼େ ଯିବୁ। ଆଉ ତ ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ହେଉଛି ସ୍କାଏ ବ୍ରିଜ୍ଟା। ସ୍କାଏ ବ୍ରିଜ୍ରେ ଆପଣ ଆମର କଣ୍ଡୋର ଭ୍ୟୁ ଦେଖିବେ ପୁରା ଆପଣମାନେ ଦେଖିପାରିବେ।
ତ ଏଇଟା ସ୍କାଏ ବ୍ରିଜ୍ରୁ ଆପଣଙ୍କୁ ପୁରା କଣ୍ଡୋ ଭ୍ୟୁ ମିଳୁଯାଇଛି। ତ ସ୍କାଏ ବ୍ରିଜ୍ର ଭ୍ୟୁ ଆପଣ ଦେଖିଥିଲେ, ଏତେ ସୁନ୍ଦର। ତାପରେ ଆମେ ନେକ୍ସଟ ଲିଫ୍ଟରେ ଯାଉଛୁ ସେକେଣ୍ଡ ଫ୍ଲୋରକୁ। ଏବେ ଆମେ ପଳେଇ ଆସିଛୁ ସେକେଣ୍ଡ ଫ୍ଲୋର୍, ସ୍କାଏ ବ୍ରିଜ୍ ଯେଉଁଥିରେ ଆମେ ଆସିଲୁ, ଆପଣ ଦେଖିପାରୁଥିବେ, this is the sky bridge. ଏଇଠି ଯେଉଁ ଗୋଟେ ବେଷ୍ଟ ପାର୍ଟ ହେଉଛି, ସେଇଟା ହେଉଛି ଗୋଟେ ୱାଟରଫଲ୍, ଇନଡୋର୍ ୱାଟରଫଲ୍ ଯେଉଁଟା କୁହନ୍ତି, ମାନେ ସୋସାଇଟି ଭିତରେ ୱାଟରଫଲ୍ ହେଇଛି। ଯେହେତୁ ଏଇଟା ଟିକେ ଅଣ୍ଡରଗ୍ରାଉଣ୍ଡରେ ହୁଏ। ଆମର କଣ୍ଡୋର ନାଁ ହେଉଛି ଫ୍ଲେମିଙ୍ଗୋ ଭ୍ୟାଲି, ତ ସେଥିପାଇଁ ଏଇଠି ସବୁ ଫ୍ଲେମିଙ୍ଗୋର ସିମ୍ବଲ ସବୁ ଅଛି, ଆପଣ ଦେଖିବେ, ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା।
Bye bye. ତ ଫ୍ରେଣ୍ଡସ୍, ଏଇଠି ସବୁ ଆମେ ସବୁ ଘର ସବୁ ଦେଖୁଛନ୍ତି, ପ୍ରାଇଭେଟ୍ ଘର ସବୁ ହେଇଛି। ତ ଏଠି ଗୋଟେ ପାର୍କ କରାହେଇଛି, ସବୁଆଡ଼େ ଗଛ ଫଛ ସବୁ ଲଗେଇକି ଭଲ କରାହେଇଛି।
ଏଠି କଣ୍ଟାଳି ତାର ପଡ଼ିଲାଣି ତାର।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଏଇ ଲିଫ୍ଟରେ ଆସିଲୁ, then again we have another lift here. ତ ଏଇଠି ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ତ ଏଇଠି ସବୁ ଘର ଗୁଡ଼ା ଆପଣ ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ ଯେମିତି ଆମର 468 ବ୍ଲକ୍, ସେମିତି 470, 490, 500 series ସବୁ ବ୍ଲକ୍ ଏପଟେ ଅଛି। ଏଇଟା ବହୁତ ବଡ଼ କଣ୍ଡୋ, ଆମକୁ ବୁଲିବାକୁ ବହୁତ ଟାଇମ୍ ଲାଗିବ। ଜଲ୍ଦି ଜଲ୍ଦି ସୁଟ୍ କରିଦେଉଛି, ଆପଣ ଦେଖିନିଅନ୍ତୁ। ଆମେ ତିନି ଜଣ ଆଜି ମ୍ୟାଚିଂ କରିଦେଇଛୁ, ସେଇଥିପାଇଁ ଗୋଟେ ଫଟୋ ସୁଟ୍ ବି ଆମର କରାହେଇଯାଉଛି ଆଜି ଆଟ୍ ଏ ଟାଇମ୍।
Friends, now we are going to see our favorite fish pond ଦେଖିବା ଯିବା, ଆସନ୍ତୁ।
ଆମର ଫିଶ୍ ପଣ୍ଡ। ଆଉ ଏଇଟା ହେଉଛି ସୁଇମିଂ ପୁଲ୍ ଏରିଆ, ଯୋଉଟା ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଏନ୍ଜୟ କରନ୍ତି। ଆମେ ବି ଆସୁ ସୁଇମିଂ କରିବା ପାଇଁ। Let's go and enjoy. କେତେ ବଡ଼ swimming pool.
Sales.
So this is a vending machine, ଯୋଉଠି ଆପଣଙ୍କର ସବୁ ବେକରୀ ଆଇଟମ୍ ମିଳିଯାଉଛି ଏଠି। ହଁ, ଏଇଟା ଗୋଟେ। ହଁ, ଏଇଟା ହେଉଛି management office. Then again we have restrooms, gents, ladies, handicapped. ଏଠି ଭେଣ୍ଡିଂ ମେସିନ୍ ପାଖରେ ଆମ ଛୁଆ ଆସିକି ବସିଛି। ଆଉ ଗୋଟେ ଭେଣ୍ଡିଂ ମେସିନ୍ ଯୋଉଠି ସବୁ ସ୍ନାକ୍ ରହେ। ଆଉ ଏଇଠି ସବୁ ହେଉଛି କୋଲ୍ଡ ଡ୍ରିଙ୍କସ୍ ବଗେରା ଆଭେଲେବୁଲ୍ ରହିଛି, କୋକ୍ ବଗେରା। ଏଇଠି ଛୁଆ। ତାପରେ ମୁଁ ଆପଣଙ୍କୁ ଦେଖୁଛି ସବୁ ରହିଛି ଯେଉଁ ଆପଣଙ୍କ ପାର୍ଟି ହଲ୍।
ବହୁତ ଖରା ହଉଛି।
ଆମର ପୁଲ୍। ଆକ୍ଚୁଆଲି ଗୋଟେ ପୁଲ୍ ଏମିତି ଚାରିଟା ପୁଲ୍ ଅଛି। ଗୋଟେ ପୁଲ୍ ଯୋଉଠି ଜକୁଜି, ଆପଣ ଆସିକି ଏଠି ରିଲାକ୍ସ କରିପାରିବେ। ଆପଣ ଯୋଉ ସୁଇମିଂ ବାଲା ଯୋଉ ଗୋଟେ ମିଳେ ଫ୍ଲୋଟି, ତାକୁ ଆଣିକି ଆପଣ ପୁରା ଆରାମସେ ଏଠି ଏନ୍ଜୟ କରିପାରିବେ। ମୋତେ ତ ବହୁତ ହି ଭଲ ଲାଗେ ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ୟାର ମାନେ ଖାସିୟତ ଏଇଟା, ଏଇଠି ସବୁ କିଛି ଆଭେଲେବୁଲ୍। କିଏ ପଳେଇ ଆସିଲାଣି ବର୍ତ୍ତମାନ ମୋ ପାଖକୁ। ସେ ଭାବୁଛି ମାମା ଏଠି କ'ଣ କରୁଛନ୍ତି, ଏଠି ସମସ୍ତେ କ'ଣ କରୁଛନ୍ତି, ସୋନାକୁ ଦଉନାହାନ୍ତି କିଛି, କିଛି ତ ଦଉନାହାନ୍ତି, ଖାନା ଦଉନାହାନ୍ତି, ପାନି ଦଉନାହାନ୍ତି, ଗେଲ ଦଉନାହାନ୍ତି। ତ ଆଜି ଆମେ ଏଇଠି ହିଁ ଆମକୁ ଆଜି ଭଲ ଲାଗୁଛି। ଆଉ ଆପଣ ଭାବୁଥିବେ ସିଏ କାଇଁ ଆଜି ଫୁଲ୍ ଫୁଲ୍ ଡ୍ରେସ୍ରେ ପିନ୍ଧିକି ଆସିଛନ୍ତି, କାହିଁକିନା ଆଜି ଖରା ହଉଥିଲା।
ଖରା ହଉଛି, ତାପରେ ସୁଟ୍ ବି ଚାଲିଛି, ପିଲା ବି ସୁଟ୍ କରାହଉଛି।
ହଁ, ତ ସେଥିପାଇଁ ଆମେ ଭାବିଲୁ ସବୁ ଏକାଥରେ କରିଦେବୁ। ଆଉ ତାପରେ ଭଲ ବି ଲାଗୁଛି ଆଜି, ମାନେ ପାଗ ବି ସେମିତି ବି କିଛିଟା ଅଧିକା ଖରା ନୁହେଁ କି ଅଧିକା ମାନେ ଗରମ ବି ଲାଗୁନି କି ଥଣ୍ଡା ବି ଲାଗୁନି, ଭଲ ବି ଲାଗୁଛି।
ଆମର ହେଉଛି ଯୋଉଠି ବସିକି ଲୋକମାନେ ଏଠି ଖାଇବା ପିଇବା କରନ୍ତି। ତ it's kind of a barbecue area.
ତମେ ଅଛି ଏଇଠି ସବୁ
ଏଠି ପାଣି ଧୋଇବା ପାଇଁ, ହାତ ଧୋଇବା ପାଇଁ।
ବଗେରା ଏଇଠି କରିପାରିବେ ଆପଣ। ଏଇଠି ୱାଶ୍ ବେସିନ୍, ଏଠି ଫ୍ୟାନ୍ ବି ଲାଗିଛି।
ଫ୍ୟାନ୍ ଲାଗିଛି।
ତାପରେ ଓପନ୍ ଏୟାର ବି ରହିଛି। ଆଉ ତାପରେ ମୁଁ ଦେଖିଦେଉଛି ଆମର ଆନନ୍ଦ pool. This is the pool.
ଏଇଟା ହେଉଛି ଆମର ଟେନିସ୍ କୋର୍ଟଟା। ଏଠି ଖେଳିବା ପାଇଁ ଆସନ୍ତି, ବୁକିଂ କରିବାକୁ ପଡ଼େ। ବୁକିଂ କରିକି ଏଠି ଆସିକି ଟେନିସ୍ ଆପଣ ଖେଳିପାରିବେ। ବହୁତ ବଢ଼ିଆ ହେଇଥିଲା ଟେନିସ୍ କୋର୍ଟଟା। ମୁଁ ଆସିଛି ଏଠି ଖେଳିବା ପାଇଁ ବହୁତ ଥର। So yeah, so fun playing here.
Hello friends, this is our basement area, ଯୋଉଠିକି ମୁଁ ପଳେଇ ଆସିଛି। ବେସମେଣ୍ଟ ଆପଣ କ'ଣ ଅଛି ଫ୍ୟାସିଲିଟି ଦେଖିବା। So these are the vending machines. ଏଇଠି ସବୁ ପ୍ରକାର ବଗେରା available ରହେ। ତାପରେ ଏଇଠି ଅରେଞ୍ଜ ଜୁସ୍, ଯୋଉଟା ଫ୍ରେଶ୍ ଅରେଞ୍ଜ ଜୁସ୍ ଆପଣ ପାଇପାରିବେ। ଆପଣ ପୁରା ଏଇଠି ବନେଇକି ମେସିନ୍ରେ ଦେବ। It's a very very effective one. ହଁ, ତାପରେ ଏଇଠି ଆଇସ୍କ୍ରିମ୍ ମିଳୁଛି ସବୁ ପ୍ରକାର। ତାପରେ these are the locker. ଏଠି ଲକର୍ ଫ୍ୟାସିଲିଟି ଆଭେଲେବଲ୍ ଅଛି। ଆପଣ ୱାଟର ଫାଉଣ୍ଟେନ୍ ଯେମିତି ଆମର ଅଛି ଜୁଏଲରେ, ଏଇଟା ସେଇ ଟାଇପ୍ର ଗୋଟେ।
ଜୁଏଲ।
ବେସିକାଲି ଏଇଟା ହେଉଛି କାର୍ ପାର୍କିଂ ହେଲା। ଏଇଟା ଆମର ଲୋୟର ବେସମେଣ୍ଟର କାର୍ ପାର୍କିଂ। ଏମିତି ଦୁଇଟା ବେସମେଣ୍ଟର ଆମର ପାର୍କିଂ, ବହୁତ ବଡ଼ ପାର୍କିଂ। How is the condo tour? ସେଟା ଫ୍ଲେମିଙ୍ଗୋ ଭ୍ୟାଲିର ଆଉ ଗୋଟେ କାର୍ ପାର୍କ, ଠିକ ଅଛି। ଆଉ ବାକି ଚାଲନ୍ତୁ, ଆଉ କ'ଣ ଅଛି ଦେଖିଦେବା। So now this is the gym. ମୁଁ ଭିତରକୁ ଯାଉନି because ଲୋକମାନେ ୱାର୍କଆଉଟ୍ କରୁଛନ୍ତି ଅଲରେଡ଼ି। ବ୍ୟାକ୍ ଡୋର୍ ଏରିଆ ଅଛି। ମାନେ ଏଇପଟେ ପୁରା ୱାକ୍ ଗୋଟେ ରାଉଣ୍ଡ ପୁରା ଆପଣ ନେବେ ଅଲମୋଷ୍ଟ 1 କିଲୋମିଟର। ହଁ, ତ ଏଇଠି ଆମର ଗୋଟେ ଓପନ୍ ଜିମ୍ ବି ଅଛି। ଆପଣ ଗୋଟେ ନାହିଁ, ଦୁଇଟା ଓପନ୍ ଜିମ୍ ଅଛି। ଗୋଟେ ମୁଁ ଆପଣଙ୍କୁ ଏବେ ଶୋ କରିଦେଉଛି। ବହୁତ ହି ବଢ଼ିଆ। ବାହାରେ ଆପଣ ଯଦି ଇନଡୋର୍ ଜିମ୍ ଯିବାକୁ ଚାହିଁବେନି, ତ ଆପଣ ବାହାରେ ବି ଯାଇପାରିବେ। ତ ଆମେ ଟିକେ ୱାକ୍ ବି କରିଦେଉଛୁ ଏବେ, ତ ଆମକୁ ଟିକେ ରିଲାକ୍ସ ବି ଲାଗିବ। ତାପରେ ଆହୁରି ବହୁତ ସାରା ଅଛି ଏମିତି ପ୍ଲେସ୍ ଯେଉଁଟା ଆମେ କଭର୍ ଅପ୍ କରିପାରୁନୁ ଏଣ୍ଟାୟାର ଭିଡ଼ିଓରେ, କାହିଁକିନା କଣ୍ଡୋଟା ବହୁତ ହି ବଡ଼, ତ ସେଥିପାଇଁକି। ସବୁ ଘର ଗୁଡ଼ା ସେ ତଳେ ଆମେ ଆଉ ଟିକେ ଆଗରୁ ଥିଲେ। ବହୁତ ଘର ଅଛି।
ଲକର୍ ସିଷ୍ଟମ୍, ତ ଯାହାର ଯେଉଁ ମାନେ ହାଉସ୍ର ଯେଉଁ ଲକର୍ ସିଷ୍ଟମ୍ ଅଛି, ତାର ଚାବି। ହଁ, ଆମ ସେ ତଳଟା, ତ ଆମେ ସେଇଟା ଖୋଲିକି ତ ଜିନିଷପତ୍ର ନେବ, ଚିଠି ଫିଠି ଯାହା ଆସିଥିବ ଆଉ।
So this is the overall condo that you have seen. This is a very very beautiful condo for staying purpose, for rent, for buying anything. So ଆପଣ ଯେବେ ବି ଆସିବେ ଫ୍ଲେମିଙ୍ଗୋ ଭ୍ୟାଲି, ଯଦି ଆପଣ ରେଣ୍ଟ କରୁଛନ୍ତି ସିଙ୍ଗାପୁରରେ, ୟାର price for 1 BHK, that is $300, $3,200, ଯେଉଁଟା ବର୍ତ୍ତମାନ ଆମେ ପେ କରୁଛୁ। ଆଉ ବାକି 2 BHKର ପ୍ରାଇସ୍ ବହୁତ ଅଧିକା ଥାଏ। ୟେସ୍, ଆମର ଯେଉଁ ଆପଣ ଦେଖିଲେ ସୁଇମିଂ ପୁଲ୍, ତା ଉପରେ ପେଣ୍ଟ ହାଉସ୍ ବି ଥିଲା, ସେଥିପାଇଁ ୟାର price almost 4,200 to 4,500 for 2 BHK. 3 BHK is more than that, but ବହୁତ ଭଲ ଫ୍ୟାସିଲିଟି ଯେହେତୁ ଅଛି ଆଉ ସିଟିର ସେଣ୍ଟରରେ ରହିଛି, ତ ସେଥିପାଇଁ ଏଠି ECP park, ଯେଉଁଟା ଆମର ସି ବିଚ୍ ନିୟର ବାଇ, ସେଥିପାଇଁ ଏଇଟା ବହୁତ ହି ଭଲ ମାନେ ଲାଗେ ରହିବା ପାଇଁକି। ଆଉ ବେଶୀ ବି ଗରମ ନାହିଁ, ନର୍ମାଲ ୱେଦର ରହେ, ଥଣ୍ଡା ରହେ, ଏଠି ଟିକେ ଭଲ ଲାଗେ। ଆଉ ଆପଣ ନିହାତି ପ୍ଲାନ୍ କରନ୍ତୁ ଆଉ ଆପଣ ଆମ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଲା। ପୁଣି ଦେଖା ହବା ନେକ୍ସଟ।